ବାଦ ବିବାଦ ଯୋଗୁଁ ଆଗେଇ ପାରୁନି ନୂତନ ଭାବେ ଘୋଷଣା ହୋଇଥିବା ପୌରପରିଷଦର ଉନ୍ନୟନମୂଳକ କାମ। ଦୀର୍ଘ ଦିନ ହେଲା ବନ୍ଦ ପଡ଼ିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ପୌରପରିଷଦର ଉନ୍ନୟନମୂଳକ କାମ। ଖାଲି ସେତିକି ନୁହେଁ, ପୂର୍ବରୁ ନିର୍ମାଣ ହୋଇଥିବା ବିଭିନ୍ନ ପ୍ରକଳ୍ପ ବି ଭାଙ୍ଗି ନଷ୍ଟ ହେଲାଣି। ରାଜନୈତିକ ବିବାଦ ଯୋଗୁଁ ଏପରି ସ୍ଥିତି ହୋଇଥିବା ଅନୁମାନ କରାଯାଉଛି। ଏନେଇ ଗଞ୍ଜାମ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଛନ୍ତି କାଉନସିଲର। ପୌରପରିଷଦର ପ୍ରାୟ 2 କୋଟିରୁ ଅଧିକ ଟଙ୍କା ଅଟକଳରେ ବିଭିନ୍ନ ପ୍ରକଳ୍ପ ନିମନ୍ତେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ଏବେ 2 ବର୍ଷ ବିତିଯାଇଥିଲେ ମଧ୍ୟ ସେଗୁଡ଼ିକୁ କରାଯାଉନଥିବା ଜନପ୍ରତିନିଧିମାନେ ଅଭିଯୋଗ କରିଛନ୍ତି। କିଛି କାଉନସିଲରଙ୍କ ମନମୁଖୀ କାମ ଯୋଗୁଁ ଏହା ହୋଇପାରୁନଥିବା ଅଭିଯୋଗ କରିଛନ୍ତି ବିଧାୟକ ଏବଂ ବିଜେପି ନେତା। ସେପଟେ କାଉନସିଲର ଏବଂ ବିଧାୟକଙ୍କ ବିବାଦ ଭିତରେ ହଇରାଣ ହେଉଛନ୍ତି ସାଧାରଣ ଜନତା। ବାଦ ବିବାଦ ଯୋଗୁଁ ଆଗେଇ ପାରୁନି ନୂତନ ଭାବେ ଘୋଷଣା ହୋଇଥିବା ପୌରପରିଷଦର ଉନ୍ନୟନମୂଳକ କାମ। ଦୀର୍ଘ ଦିନ ହେଲା ବନ୍ଦ ପଡ଼ିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ପୌରପରିଷଦର ଉନ୍ନୟନମୂଳକ କାମ। ଖାଲି ସେତିକି ନୁହେଁ, ପୂର୍ବରୁ ନିର୍ମାଣ ହୋଇଥିବା ବିଭିନ୍ନ ପ୍ରକଳ୍ପ ବି ଭାଙ୍ଗି ନଷ୍ଟ ହେଲାଣି। ରାଜନୈତିକ ବିବାଦ ଯୋଗୁଁ ଏପରି ସ୍ଥିତି ହୋଇଥିବା ଅନୁମାନ କରାଯାଉଛି। ଏନେଇ ଗଞ୍ଜାମ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଛନ୍ତି କାଉନସିଲର। ପୌରପରିଷଦର ପ୍ରାୟ 2 କୋଟିରୁ ଅଧିକ ଟଙ୍କା ଅଟକଳରେ ବିଭିନ୍ନ ପ୍ରକଳ୍ପ ନିମନ୍ତେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ଏବେ 2 ବର୍ଷ ବିତିଯାଇଥିଲେ ମଧ୍ୟ ସେଗୁଡ଼ିକୁ କରାଯାଉନଥିବା ଜନପ୍ରତିନିଧିମାନେ ଅଭିଯୋଗ କରିଛନ୍ତି। କିଛି କାଉନସିଲରଙ୍କ ମନମୁଖୀ କାମ ଯୋଗୁଁ ଏହା ହୋଇପାରୁନଥିବା ଅଭିଯୋଗ କରିଛନ୍ତି ବିଧାୟକ ଏବଂ ବିଜେପି ନେତା। ସେପଟେ କାଉନସିଲର ଏବଂ ବିଧାୟକଙ୍କ ବିବାଦ ଭିତରେ ହଇରାଣ ହେଉଛନ୍ତି ସାଧାରଣ ଜନତା। ବାଦ ବିବାଦ ଯୋଗୁଁ ଆଗେଇ ପାରୁନି ନୂତନ ଭାବେ ଘୋଷଣା ହୋଇଥିବା ପୌରପରିଷଦର ଉନ୍ନୟନମୂଳକ କାମ। ଦୀର୍ଘ ଦିନ ହେଲା ବନ୍ଦ ପଡ଼ିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ପୌରପରିଷଦର ଉନ୍ନୟନମୂଳକ କାମ। ଖାଲି ସେତିକି ନୁହେଁ, ପୂର୍ବରୁ ନିର୍ମାଣ ହୋଇଥିବା ବିଭିନ୍ନ ପ୍ରକଳ୍ପ ବି ଭାଙ୍ଗି ନଷ୍ଟ ହେଲାଣି। ରାଜନୈତିକ ବିବାଦ ଯୋଗୁଁ ଏପରି ସ୍ଥିତି ହୋଇଥିବା ଅନୁମାନ କରାଯାଉଛି। ଏନେଇ ଗଞ୍ଜାମ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଛନ୍ତି କାଉନସିଲର। ପୌରପରିଷଦର ପ୍ରାୟ 2 କୋଟିରୁ ଅଧିକ ଟଙ୍କା ଅଟକଳରେ ବିଭିନ୍ନ ପ୍ରକଳ୍ପ ନିମନ୍ତେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ଏବେ 2 ବର୍ଷ ବିତିଯାଇଥିଲେ ମଧ୍ୟ ସେଗୁଡ଼ିକୁ କରାଯାଉନଥିବା ଜନପ୍ରତିନିଧିମାନେ ଅଭିଯୋଗ କରିଛନ୍ତି। କିଛି କାଉନସିଲରଙ୍କ ମନମୁଖୀ କାମ ଯୋଗୁଁ ଏହା ହୋଇପାରୁନଥିବା ଅଭିଯୋଗ କରିଛନ୍ତି ବିଧାୟକ ଏବଂ ବିଜେପି ନେତା। ସେପଟେ କାଉନସିଲର ଏବଂ ବିଧାୟକଙ୍କ ବିବାଦ ଭିତରେ ହଇରାଣ ହେଉଛନ୍ତି ସାଧାରଣ ଜନତା। ବାଦ ବିବାଦ ଯୋଗୁଁ ଆଗେଇ ପାରୁନି ନୂତନ ଭାବେ ଘୋଷଣା ହୋଇଥିବା ପୌରପରିଷଦର ଉନ୍ନୟନମୂଳକ କାମ। ଦୀର୍ଘ ଦିନ ହେଲା ବନ୍ଦ ପଡ଼ିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ପୌରପରିଷଦର ଉନ୍ନୟନମୂଳକ କାମ। ଖାଲି ସେତିକି ନୁହେଁ, ପୂର୍ବରୁ ନିର୍ମାଣ ହୋଇଥିବା ବିଭିନ୍ନ ପ୍ରକଳ୍ପ ବି ଭାଙ୍ଗି ନଷ୍ଟ ହେଲାଣି। ରାଜନୈତିକ ବିବାଦ ଯୋଗୁଁ ଏପରି ସ୍ଥିତି ହୋଇଥିବା ଅନୁମାନ କରାଯାଉଛି। ଏନେଇ ଗଞ୍ଜାମ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଛନ୍ତି କାଉନସିଲର। ପୌରପରିଷଦର ପ୍ରାୟ 2 କୋଟିରୁ ଅଧିକ ଟଙ୍କା ଅଟକଳରେ ବିଭିନ୍ନ ପ୍ରକଳ୍ପ ନିମନ୍ତେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ଏବେ 2 ବର୍ଷ ବିତିଯାଇଥିଲେ ମଧ୍ୟ ସେଗୁଡ଼ିକୁ କରାଯାଉନଥିବା ଜନପ୍ରତିନିଧିମାନେ ଅଭିଯୋଗ କରିଛନ୍ତି। କିଛି କାଉନସିଲରଙ୍କ ମନମୁଖୀ କାମ ଯୋଗୁଁ ଏହା ହୋଇପାରୁନଥିବା ଅଭିଯୋଗ କରିଛନ୍ତି ବିଧାୟକ ଏବଂ ବିଜେପି ନେତା। ସେପଟେ କାଉନସିଲର ଏବଂ ବିଧାୟକଙ୍କ ବିବାଦ ଭିତରେ ହଇରାଣ ହେଉଛନ୍ତି ସାଧାରଣ ଜନତା।
2 ବର୍ଷ ହେଲା ଯେଉଁ କବିସୂର୍ଯ୍ୟନଗର କୌଣସି ଡେଭଲପମେଣ୍ଟ କାର୍ଯ୍ୟ ହେଇପାରୁନି, ଯେଉଁଥିପାଇଁ କି କବିସୂର୍ଯ୍ୟନଗର ଯେଉଁ ବିକାଶମୂଳକ କାର୍ଯ୍ୟ ସବୁ ବାଧାପ୍ରାପ୍ତ ହେଇକିରି ଅଛି। ଆମେ ସେଇ ଜିନିଷ ଆମେ କଲେକ୍ଟର ସାର୍ଙ୍କ ପାଖକୁ ଜଣାଇବାକୁ ଆସୁଛୁ ଏବଂ ଆମର PD ସାର୍ଙ୍କୁ ଜଣାଇ ଆସୁଛୁ, କାହିଁକିନା ଦୀର୍ଘ 2 ବର୍ଷ ହେଲା ଆମେ ଯେଉଁ ଚେଷ୍ଟା କରୁଛୁ, କବିସୂର୍ଯ୍ୟନଗରର କୌଣସି ଗୋଟେ କାର୍ଯ୍ୟ ବି ହେଇପାରୁନି।
ଏ ଭିତରେ ଆମର ସରକାର ହେବାର 2 ବର୍ଷ ହେଇଯାଇଛି, କିନ୍ତୁ ଯେଉଁ ଆମର କାଉନସିଲ ବଡି ଅଛି, କାଉନସିଲ ବଡି ବହୁତ ଦିନ ହେଲା ନିଜେ ନିଜର ହିସାବରେ କାମ ଚଲେଇଛନ୍ତି, ଯେଉଁଟାକି ନିଜେ ଯାହା ମାନେ କରିବେ ସେଇଟା ହିଁ ଠିକ୍, କିନ୍ତୁ ବିଧାୟକ କଲେ ସେଇଟା ହେଉଛି ଭୁଲ। ତ ଏଇଟା ଯୁକ୍ତିଯୁକ୍ତ ନୁହେଁ।
କଲେକ୍ଟର ଅଫିସ ଯାଇଥିଲେ, ଯେଉଁମାନେ ଅବଜେକ୍ସନ କରିବାକୁ ଯାଇଥିଲେ, ସେମାନେ କ'ଣ କଣ୍ଟ୍ରାକ୍ଟର କି? କାହା ସ୍ୱାର୍ଥରେ ଯାଇଥିଲେ? 30 ବର୍ଷ ନିଜ ଦାୟିତ୍ୱ ରହିଲା, କିଛି କରିପାରିଲେ ନାହିଁ। ଆଜି ଟେଣ୍ଡର ହେଇଥିବା କାମ ହେବ କି ନ ହେବ, ଏ କଥାକୁ ନେଇକି ଯେଉଁ ସେମାନେ ଯାଇଥିଲେ, ସେମାନେ ତ ପୂର୍ବରୁ କିଛି କରିନାହାନ୍ତି। ଏଥିରେ ସେମାନଙ୍କର ସ୍ୱାର୍ଥ କ'ଣ ଅଛି? ନିଶ୍ଚିତ ଏଠି ପ୍ରଶ୍ନବାଚୀ ତିଆରି ହେଉଛି। ସାଧାରଣ ଲୋକ ମୁଁ ଅନୁରୋଧ କରୁଛି, ଏ କଥାକୁ ଆପଣ ତର୍ଜମା କରନ୍ତୁ। ବାସ୍ତବରେ ଯେଉଁମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ତା ପଛର କାହାଣୀ କ'ଣ ଅଛି, ସେ କଥାକୁ ନିଶ୍ଚିତ ଭାବେ ଆପଣମାନେ ଅନୁଭବ କରିପାରିବେ ଏବଂ ଆପଣମାନେ ବିଚାର ମଧ୍ୟ କରିପାରିବେ।